ନମସ୍କାର ସାଙ୍ଗମାନେ, ଆଜି ମୁଁ ଏକ ଭଲ ରେସିପି କରିବି ଯାହାର ନାଁ ମାଛ ମୁଣ୍ଡ ଘାଣ୍ଟ। ତ ପ୍ରଥମ କଢ଼ାରେ ତେଲ ଦେବି। ସୋରିଷ ତେଲ। ସୋରିଷ ତେଲ ଟିକେ ଗରମ ହେଲା ପରେ ଜିରା ଦେବି।
ତେଲ ଗରମ ହେଇଗଲା ଆମର। ଏବେ ଆମେ ଦେବା 5 ଫୁଟଣ, ଶୁଖିଲା ଲଙ୍କା, ତା ସହିତ ଶୁଖିଲା ଲଙ୍କା ଟିକେ ଦେଇଦେବା 2ଟା।
ଶୁଖିଲା ଲଙ୍କା ଟିକେ ଫ୍ରାଏ ହେଇସାରିଲା ପରେ ପିଆଜ ପକାଇବା।
ହେଇଗଲା ଆମର ଶୁଖିଲା ଲଙ୍କା। ଏବେ ପିଆଜ ଛାଡ଼ିଦେବା। ଏମିତି ଫ୍ରାଏ କରି କରି ଟିକେ ବ୍ରାଉନ୍ କଲର୍ ଆସିସାରିଲା ପରେ ଆମର ରସୁଣ ରଖାଯାଇଛି ଛେଚା ହେଇକି, ତାକୁ ଟିକେ ଛାଡ଼ିବା। ତାପରେ ଟମାଟୋ, ଆମର ପିଆଜ ହେଇଗଲା। ତାପରେ ରସୁଣ ଟିକେ ଦେଇଦେବା। ରସୁଣ ବି ଅଛି ଛେଚା ହେଇକି। ଟିକେ ଫ୍ରାଏ କରିସାରିଲା ପରେ, 3-4 ସେକେଣ୍ଡ ଫ୍ରାଏ କରିସାରିଲା ପରେ ତାପରେ ଆମେ ଟମାଟୋକୁ ଦେଇଦେବା। ବାସ୍, ହେଇଗଲା। ଆମେ ଟମାଟୋ ଏବେ ଦେଇଦେବା। ଟମାଟର ଆମେ ବେଶୀ ନେଇନେ, ଗୋଟିଏ ଟମାଟର ନେଇଛେ। ତାକୁ ଆମେ ଟିକେ ଲୁଣ ଟିକେ ଦେଇଦେବା। ଲୁଣ ଦେଲେ ଇଏ ଟିକେ ଟମାଟୋ ଯେ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ। ତାପରେ ଆମେ କାଟିକି ରଖିଛେ ବାଇଗଣ, ଆଳୁ, ଟିକେ ଏବେ ଦେଇଦେଲେ।
ବାଇଗଣ ଆଳୁ ଟିକେ ବଏଲ୍ ହେଇସାରିଲା ପରେ ହଳଦୀ ପକାଇବା। ତାପରେ ସୋରିଷ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଛୁ, ସୋରିଷ ଟିକେ ପକାଇବା। ଏବେ ତାକୁ ଘୋଡ଼େଇ ଦେଲୁ ବଏଲ୍ କରିବା ପାଇଁ ଟିକେ। ପୁରା କଲର୍ ବି କେମିତି ଆସିଛି। କଞ୍ଚା ଲଙ୍କା ବି ଦେଇଛି, ଶୁଖିଲା ଲଙ୍କା ଟିକେ ଦେଲୁ, ହଳଦୀ ବି ଦେଲୁ, ଧନିଆ ପାଉଡ଼ର ବି ଟିକେ ଦେଲୁ। ଦେଇସାରିଲା ପରେ ପୁରା ଭଲସେ ମିଶେଇକି ୟାକୁ ମାଛ ମୁଣ୍ଡ ପକାଇବୁ। ସୋରିଷ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲୁ, ତାକୁ ଆମେ ଦେଇଦେଉଛୁ। ଦେଇସାରିଲା ପରେ ମାଛ ମୁଣ୍ଡ ପକାଇବୁ। ଯେଉଁ ମାଛ ମୁଣ୍ଡ ପକାଇଦେଲି। ମାଛ ମୁଣ୍ଡ ପକାଇଲା ପରେ ଏହାକୁ ଭଲସେ ମାଛ ମୁଣ୍ଡକୁ ଭାଙ୍ଗିଦେବୁ ଏବଂ ହାଲକା ଟିକେ ଗରମ ମସଲା ଦେଇଦେବୁ। ହେଇଗଲା ଆମର ମାଛ ମୁଣ୍ଡ ଘାଣ୍ଟ।